ଯାଉଛୁ ରାଜଧାନୀ ଭୁବନେଶ୍ୱରକୁ, ଯେଉଁଠି ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥାଏ। ଏଇଠି ରହିଛନ୍ତି ଶିକ୍ଷାମନ୍ତ୍ରୀଙ୍କଠାରୁ ପୁରା ସରକାର। ହେଲେ ଏଠାରେ ପିଲାଙ୍କ ସ୍ମୃତିରେ କେମିତି ରହିଛି ଓଡ଼ିଆ ଭାଷା ଓ ଅସ୍ମିତା? ରାଜଧାନୀର 1 ନମ୍ବର ସରକାରୀ ବିଦ୍ୟାଳୟରୁ ଆସନ୍ତୁ ଟିକେ ସ୍ଥିତି ପରଖି ନେବା।
ଯେଉଁ ଭାଷା ଭିତ୍ତିରେ 82 ବର୍ଷ ପୂର୍ବେ ରାଜ୍ୟ ଗଠନ ହେଇଥିଲା, ଓଡ଼ିଆ ଭାଷା ଯାହାକୁ ଆଧାର କରି ଓଡ଼ିଶାର ନିର୍ମାଣ ହେଇଛି, ପ୍ରକୃତରେ ସେ ଓଡ଼ିଆ ଭାଷା ଏ ରାଜ୍ୟର ଶିକ୍ଷାନୁଷ୍ଠାନ ମାନଙ୍କରେ କେମିତି ଅଛି, ପ୍ରକୃତରେ ଆମ ପିଲାଙ୍କ ଭିତରେ ଭାଷାକୁ ନେଇକି କେତେ ଭଲ ପାଇବା ଅଛି, କେତେ ତଥ୍ୟ ଅଛି। ଯେଉଁଭଳି ଭାବେ ଉତ୍କଳ ଦିବସ ଅବସରରେ ଆମର ଅଭିଯାନ ଚାଲିଛି, ଆମେ ରାଜ୍ୟର ଉପାନ୍ତ ଅଞ୍ଚଳକୁ ଗଲୁ, ଦକ୍ଷିଣରୁ ନେଇକି ଉତ୍ତର ଯାଇ ଗଲୁ, ପୂର୍ବରୁ ପଶ୍ଚିମ ଯାଇ ଗଲୁ, କିନ୍ତୁ ଦୁଃଖର କଥା ଆମକୁ ନିରାଶ ହେବାକୁ ପଡ଼ିଲା। ପିଲାମାନଙ୍କ ଭିତରେ ପ୍ରକୃତରେ ଓଡ଼ିଆ ଯେଉଁଭଳି ଭାବେ ବଞ୍ଚିବା କଥା କୋଉଠି ନା କୋଉଠି ସେଭଳି ବଞ୍ଚି ନାହିଁ, ଇଏ ତଥ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏବେ ଆମେ ଆସି ଏମିତି ଜାଗାରେ ପହଞ୍ଚିଛୁ, ଆଶା କରୁଛୁ ଆମେ ନିରାଶ ଯେଉଁ ହେଇଛୁ ଅନ୍ୟ ଜାଗାରେ, ଏଠି ନିରାଶ ହେବୁନି, ଏଠି ଆମ ପିଲାଙ୍କ ଭିତରେ ଭାଷା ବଞ୍ଚିଥିବ। ଏ ଜାଗାଟି ହେଉଛି ଯେଉଁଠି ଶିକ୍ଷା ସବୁଠୁ ବେଶୀ ଭଲ ଭାବେ ଯାହାର ପ୍ରୟୋଗ ହେଇପାରେ, ସେ ହେଉଛି ରାଜଧାନୀ। ରାଜଧାନୀର ପୁଣି ୟୁନିଟ୍ 1, 1 ନମ୍ବର ଉଚ୍ଚ ବିଦ୍ୟାଳୟରେ ଆମେ ଅଛୁ। ୟୁନିଟ୍ 1 ଉଚ୍ଚ ବିଦ୍ୟାଳୟରେ ସେଠିକାର ଷ୍ଟୁଡେଣ୍ଟ ମାନେ ଆମ ସହିତ ଅଛନ୍ତି। ଆମେ ପିଲାଙ୍କୁ ପ୍ରକୃତରେ ପଚାରିବା, ଆମ ପିଲାମାନଙ୍କ ଭିତରେ କାଲି ସେମାନେ ଉତ୍କଳ ଦିବସ ସମସ୍ତେ ପାଳନ କରିଛନ୍ତି, ମଧୁବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ଏଠି ତାଙ୍କ ସ୍କୁଲରେ ବି ସେଲିବ୍ରେସନ ହେଇଛି, ଉତ୍ସବ ପାଳନ ହେଇଛି। ପ୍ରକୃତରେ ସେମାନେ ଆମ ଓଡ଼ିଆକୁ କିଭଳି ଭାବେ ମନେ ରଖିଛନ୍ତି, ଓଡ଼ିଆ ବିଷୟରେ ତଥ୍ୟ କେତେ ରଖିଛନ୍ତି। ତମ ନାଁଟା ଟିକେ ବାବା କହିବ?
କୈବଲ୍ୟ ଚନ୍ଦନ ସୁବୁଦ୍ଧି।
କୋଉ ଶ୍ରେଣୀ?
ଅଷ୍ଟମ ଶ୍ରେଣୀ।
ମୁଁ କିଛି ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରକୃତରେ ଓଡ଼ିଆ ଭାଷା କୁ ନେଇକି ତମ ଭିତରେ ବହୁତ ଭଲ ପାଇବା ନିଶ୍ଚିତ ଥିବ। ଉତ୍କଳ ଦିବସ କେବେ?
ଏପ୍ରିଲ 1 ତାରିଖରେ।
କାଲି କେମିତି କ'ଣ ସେଲିବ୍ରେସନ ହେଲା?
କାଲି ଆମେ ଆସିନଥିଲୁ।
ଆପଣ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପାଳନ କରାଯାଇଥିଲା। ମଧୁସୂଦନ ଦାସଙ୍କର ମୂର୍ତ୍ତି ଅଛି, ସେ ତାଙ୍କର ଜନ୍ମ ତାରିଖ, ଜନ୍ମସ୍ଥାନ ସବୁ ଲେଖା ହେଇଛି ଆପଣଙ୍କ ସ୍କୁଲରେ। ପ୍ରକୃତରେ ମଧୁସୂଦନ ଦାସ କୋଉଠି ଜନ୍ମ ହେଇଥିଲେ?
କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ।
ଇଏ ପିଲାଙ୍କ ଉପରେ ନିଶ୍ଚିତ ଆମେ ଟିକେ ଗର୍ବ ଅନୁଭବ କରିବା, ଯାହା ହଉ ସିଏ ମଧୁବାବୁଙ୍କ ବିଷୟରେ ଜାଣିଛନ୍ତି ଆଉ କାଲି ହିଁ ଉତ୍କଳ ଦିବସ ପାଳନ କରିଛନ୍ତି। ତେବେ ଆଉ ଟିକେ ପିଲାଙ୍କୁ ଜାଣିବା। କୋଉ ଶ୍ରେଣୀ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ନା?
ଆଶିଷ କୁମାର ଗୋଛାୟତ।
ଛୋଟବେଳେ ବର୍ଣ୍ଣବୋଧ ପଢିଛ? ବର୍ଣ୍ଣବୋଧ ପଢିଛ? ସେ ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ମଧୁସୂଦନ ଦାସ।
ମଧୁସୂଦନ ମଧୁସୂଦନ ଦାସ।
ଦାସ।
ଆଉ ଆପଣଠୁ ଜାଣିବା, କିଏ ଲେଖିଛନ୍ତି?
ମଧୁସୂଦନ ଦାସ। ମଧୁସୂଦନ ରାଓ।
ତେଣୁ ଇଏ ମଧୁସୂଦନ ରାଓ ଲେଖିଛନ୍ତି, ଆପଣମାନେ ମଧୁସୂଦନ ଦାସ ବୋଲି ଜାଣିଛନ୍ତି। ଯୋଉ ବର୍ଣ୍ଣବୋଧ ଆପଣ ପଢିଲେ, ପ୍ରକୃତରେ ସେ ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ଆପଣଠୁ ଟିକେ ଜାଣିବା। ଜ ପରେ?
ଜ ପରେ ଝ।
ଓଡ଼ିଆ ଫଳ ତାହେଲେ ଜାଣିଛନ୍ତି। କେତେଟା ଅଛି ଆମର, କେତେଟା ଲିପି ଅଛି ଓଡ଼ିଆରେ?
30ଟା।
40ଟା। ଓଡ଼ିଆରେ କେତେଟା ଲିପି ଅଛି? ଓଡ଼ିଆରେ କେତେଟା?
29ଟି।
ଓଡ଼ିଆରେ 29। ଓଡ଼ିଆରେ କେତେଟା ଆମ ଲିପି ଅଛି?
29ଟା।
51ଟା।
ଓଡ଼ିଆରେ 51ଟା ଲିପି ଅଛି। ତେଣୁ କେହି କେହି କହିପାରୁଛନ୍ତି, ଆଉ କେହି କେହି ଯୋଉ ଛୋଟ ଜ୍ଞାନଟି ରହିବା କଥା ଓଡ଼ିଆକୁ ନେଇକି, ସେଇଟା କୋଉଠି ନା କୋଉଠି ଅଭାବ ରହୁଛି। ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ଗୀତ ଗୋବିନ୍ଦ କିଏ ଲେଖିଥିଲେ? ମଧୁସୂଦନ ରାଓ, ମଧୁସୂଦନ ଦାସ। କହିପାରିବିନି କିଏ ଲେଖିଥିଲେ।
ଠିକ ଅଛି, ଆଉ ଜଣେ ଟିକେ ଜାଣିବା। ଆଉ କିଏ ଆସ, ଟିକେ ଆଗକୁ ଆସ। ପଚାରିଲେ ସମସ୍ତେ ପଛକୁ ପଳେଇ ଯାଉଛନ୍ତି, ଇଏ ହଉଛି ଆମର ବିଡ଼ମ୍ବନା। ଟିକେ ରୁହ। କୋଉ ଶ୍ରେଣୀ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଆଚ୍ଛା, ଗୋପବନ୍ଧୁ ଦାସଙ୍କୁ ଜାଣିଛ? ଗୋପବନ୍ଧୁ ଦାସଙ୍କ ଘର କୋଉଠି? କୋଉଠି ଜନ୍ମ ହେଇଥିଲେ? ତାଙ୍କୁ କଣ ବୋଲି କହିଲେ ସମସ୍ତେ ଚିହ୍ନନ୍ତି? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
ବନ୍ଦେ ଉତ୍କଳ ଜନନୀ ମନେ ନାହିଁ।
ବନ୍ଦେ ଉତ୍କଳ ଜନନୀ ମନେ ନାହିଁ। ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ବର୍ଣ୍ଣବୋଧ
ତମକୁ ପଚାରିବି, କାନରେ କହିଲେ ପଚାରିବି।
ଗୋପବନ୍ଧୁ ଦାସ ନା, ଗୋପବନ୍ଧୁ ଦାସ ଲେଖିଛି। ମଧୁସୂଦନ, ହଁ, ମଧୁସୂଦନ।
ସିକ୍ସ କ୍ଲାସରେ କାହା କାହା ବିଷୟରେ ପଢିଥିଲ? କୋଉ କୋଉ ଲେଖକଙ୍କ ଲେଖା ସାହିତ୍ୟ ବହିରେ ପଢିଥିଲ?
ଧୂଳି ପଢିଥିଲୁ, ଶରତ ନଈକୂଳେ ଧୂଳି, ଆଉ ବନବାଣୀ ଏସବୁ ପଢିଥିଲୁ।
ଆଉ କାହାର ପଢିଥିଲ?
ଜଗନ୍ନାଥ ଦାସ ଗୋପବନ୍ଧୁ।
ଜଗନ୍ନାଥ ଦାସ ପଢିଥିଲ? ଜଗନ୍ନାଥ ଦାସକୁ କାହିଁକି ଆମେ ମନେ ରଖୁଛେ, କ'ଣ ସେ କରିଛନ୍ତି ତାଙ୍କ ବିଷୟରେ ଗୋଟେ ଧାଡ଼ି କହିପାରିବ ଜଗନ୍ନାଥ ଦାସଙ୍କ ବିଷୟରେ? ଆମେ ଆଶା କରିବା ଅନ୍ତତଃ ଆମେ ଯେତେବେଳେ ଭୁବନେଶ୍ୱରରେ ରହିଛେ, ପାଠ ପଢୁଛେ, ଆମେ ଟିକେ ଆମ ଭାଷା ମାଟିକୁ ଟିକେ ଭଲ କି ଭଲ ପାଇବା, ଟିକେ ନିଜ ଓଡ଼ିଆ ଯେଉଁମାନେ ଅଛନ୍ତି ବରପୁତ୍ରମାନେ ତାଙ୍କ ବିଷୟରେ ଜାଣିବା, ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା। ଲାଷ୍ଟ ଆପଣଙ୍କୁ ପଚାରିବି, ଆପଣ ଆସନ୍ତୁ, ଲାଷ୍ଟ ଆପଣଙ୍କୁ ପଚାରିବି, ନା କୁହ।
ଆଶୀର୍ବାଦ ସୁନ୍ଦର। ଆଶୀର୍ବାଦ ସୁନ୍ଦର।
କୋଉ ଶ୍ରେଣୀ?
ନାଇନ୍ଥ।
ନାଇଁ, ମତେ ଖାଲି କୁହନ୍ତୁ ଗୋପବନ୍ଧୁ ଦାସ ଭିତରେ ଦି ଧାଡ଼ି କହିପାରିବେ?
ଗୋପବନ୍ଧୁ ଦାସ ଭଲ ମଣିଷ ଥିଲେ ଆଉ ଗୋପବନ୍ଧୁଙ୍କ ମୂର୍ତ୍ତି ସ୍କୁଲରେ ସ୍ଥାପିତ କରାଯାଇଛି।
ଗୋପବନ୍ଧୁ ଦାସ ଭଲ ମଣିଷ ଥିଲେ, ତାଙ୍କ ମୂର୍ତ୍ତି ସ୍କୁଲ ଅଛି। ଏଇଟା ହେଲା ତାଙ୍କ ବିଷୟରେ ଦୁଇ ଧାଡ଼ି।
ମୁଁ ଗୋଟେ ଲାଇନ୍। ଗୋପବନ୍ଧୁ ଦାସ ଆମ ଭାରତ ପାଇଁ ଦେଶ ପାଇଁ।
ଇଏ ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ କାଳଜୟୀ ଲେଖା ଅଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବୋଧହୁଏ ସେ କାଳଜୟୀ ଲେଖାର ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଆମ ରାଜ୍ୟର ପିଲାମାନେ ତାକୁ ବୁଝିବା ଦରକାର, ଆଉ ତାଙ୍କୁ ଯେଉଁମାନେ ଗଢ଼ୁଛନ୍ତି ସେମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି।